ଆଜି ପୁଣି କମିଗଲା ସୁନା ଦର। ତେବେ ଯଦି ଆପଣମାନେ ସୁନା କିମ୍ବା ରୂପା ଅଳଙ୍କାର କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର, ଯାହା କିଛି ଭାରତର ବିଭିନ୍ନ ପ୍ରମୁଖ ସହର ସମେତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଓ ରୂପାର ମୂଲ୍ୟରେ ଘଟ ଦେଖିବାକୁ ମିଳିଛି। ତେବେ ଆଜି ସୁନା ଦର କେତେ କମିଛି ଓ ନୂଆ ଦର କେତେ ରହିଛି, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜିର ଦିନରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,70,510 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ଆଜିର ଦିନରେ ଏଥିରେ 2580 ଟଙ୍କା ଘଟ ଦେଖିବାକୁ ମିଳିଛି। ସେହିଭଳି ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,56,300 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ଆଜିର ଦିନରେ ଏଥିରେ ମଧ୍ୟ 2350 ଟଙ୍କା ଘଟ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସୁନା ଦର। ସେଇଭଳି ଯଦି ଆପଣମାନେ ରୂପା ଅଳଙ୍କାର କିଣିବାକୁ ଚାହୁଁଥିବେ, ତେବେ ମଧ୍ୟ ଜାଣି ରଖନ୍ତୁ, ଆଜିର ଦିନରେ ରୂପା 10 ଗ୍ରାମ ପିଛା ବା ଏକ ଭରି ପିଛା 3150 ଟଙ୍କାରେ ପହଞ୍ଚି ଯାଇଛି। ଏହାଛଡ଼ା ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ରୂପା କିଣିପାରିବେ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।